ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ଏକ ନୂଆ ଟପିକ୍ର ସହିତ। ଆମେମାନେ ସବୁବେଳେ ଆମ ଲାଇଫ୍ରେ ମିରାକଲ୍ ଚାହୁଁ, କିନ୍ତୁ ଏଇଟା ମିରାକଲ୍ ନୁହେଁ, ଏଇଟା ହେଉଛି ଆମର ପାୱାର ଅଫ୍ ମାଇଣ୍ଡ ଯେଉଁଟାକୁ କୁହନ୍ତି। ଯେତେବେଳେ ଆମ ପାୱାର ଅଫ୍ ମାଇଣ୍ଡକୁ ଆମେ ୟୁଜ୍ କରୁ, ସେତେବେଳେ ତାକୁ ଦୁନିଆ ଲୋକ କୁହନ୍ତି ଯେ ଏଇଟା ମିରାକଲ୍ ହେଲା। କିନ୍ତୁ ସେଇଟା କିଛି ମିରାକଲ୍ ହେଇନଥାଏ। ସେଇଟା ହେଉଛି ଆମର ମାଇଣ୍ଡକୁ ଆମେ ଠିକ୍ ଜାଗାରେ ୟୁଜ୍ କରିକି ଆମେ ଯାହା ବି କରିଥାଉ ନେକ୍ସଟ, ସେଟାକୁ ମିରାକଲ୍ ବୋଲି ସମସ୍ତେ କହିଥାନ୍ତି। ଆପଣ ବି ଆପଣଙ୍କ ଜୀବନରେ ମିରାକଲ୍ ଚାହୁଁଥିବେ ସମସ୍ତେ, ମୁଁ ବି ଚାହେଁ, ଆପଣ ବି ଚାହାନ୍ତି, ସମସ୍ତେ ଚାହାନ୍ତି। ଯଦି ମିରାକଲ୍ ଆମେ ଆଉ ବହୁତ ଶୀଘ୍ର ଶୀଘ୍ର ଆମେ ଯଦି ଆମ ଲାଇଫ୍ରେ ମିରାକଲ୍ ଚାହିଁବୁ, ତ ଆମକୁ ଯେତେବେଳେ ବି ଆମେ ପାଣି ପିଉଛୁ, ସେ ପାଣିରେ ଆମକୁ କିଛି ପଜିଟିଭ୍ ଆଫର୍ମେସନ୍ ଦେବାକୁ ପଡ଼ିବ, ଯାହାକି ଆମ ଲାଇଫ୍କୁ ପଜିଟିଭ୍ କରିଦେବ। ଆମେ ଯେତେବେଳେ ଲାଇଫ୍ଟା ହିଁ ପଜିଟିଭ୍ ହେଇଯିବ, ଆମର ଯେତେବେଳେ ଥଟ୍ ପ୍ରୋସେସ୍ ପଜିଟିଭ୍ ହେଇଯିବ, ତ ଆମେ ସବୁ ମିରାକଲ୍କୁ ହିଁ ଆମ ଜୀବନକୁ ଆଟ୍ରାକ୍ଟ କରିବୁ। ପାଣିରେ ହେଉଛି ପୁରା ଆପଣଙ୍କର ବ୍ରହ୍ମାଣ୍ଡର ଭାଇବ୍ରେସନ୍ କୁହନ୍ତୁ, ଆପଣ ଯେଉଁ ସହରରେ ବାସ କରୁଛନ୍ତି ସେ ସହରର ଭାଇବ୍ରେସନ୍, ଯେଉଁ ଘରେ ଆମେ ବାସ କରୁଛୁ ସେ ଘରେ ଆମେ ଯେତେ ବି ଲୋକ ରହୁଛୁ, ଆମର କଥାବାର୍ତ୍ତା, ଆମର ଯେଉଁ ଟାଇପ୍ର ଆମ ଭାଇବ୍ରେସନ୍, ପରିବେଶର ଭାଇବ୍ରେସନ୍, ସବୁ କିଛି ଏଇ ପାଣିରେ ହିଁ ଥାଏ, ପାଣିର ଭାଇବ୍ରେସନ୍। ଆଉ ପାଣିର ମେମୋରି ବହୁତ ବେଶୀ। ତ ଆମେ ଯେତେବେଳେ ବି ଆମେ ଯାହା ବି କିଛି ଆମ ଆକ୍ଟିଭିଟିସ୍ ରହିଲା, ଆମର କଳି ଝଗଡ଼ା ହେଉ, ଆମ ଘରେ ଯେଉଁ ଅଶାନ୍ତି ହେଉ, କିମ୍ବା ଯେଉଁ ଟାଇପ୍ର ରାଗ, ଯେଉଁ ଟାଇପ୍ର ରହିଲା ଆପଣଙ୍କର ମାନେ ଆଟମସ୍ଫିୟର ଯେଉଁ ଟାଇପ୍ର ରହିଲା, ସେ ସବୁକୁ ପାଣି ତା ଭିତରକୁ ଏବଜର୍ବ କରିନିଏ, ସବୁ ସେ ପାଣି ଭିତରେ ହିଁ ରୁହେ। ତ ସେଇ ପାଣିକୁ ଯଦି ଆମେ ଡାଇରେକ୍ଟ ନେଇକି ପିଉ ଯେତେବେଳେ, ତ ସେଇ ସବୁ ହିଁ ଆମ ଭିତରକୁ ଯାଏ। ତ ଆମ ଥଟ୍ ପ୍ରୋସେସ୍ ବି ସେଇ ଟାଇପ୍ର ହେଇଯାଏ। ତ ବହୁତ ଆଗରୁ ବି ଆମର ବହୁତ ପ୍ରାଚୀନ କଥା ବି ଅଛି, ଯେଉଁ ପ୍ରାଚୀନ ଏରେ ଆମ ଯେତେବେଳେ କି ଆମ ଆଈ, ଆମ ଜେଜେମା ଆମ ସବୁ ଥିଲେ, ସେମାନେ ଯେତେବେଳେ ପାଣି ଗ୍ଲାସ୍ ମନେ କରନ୍ତୁ ଖାଇବାକୁ ଦିଆହେଇଛି, ପାଣି ଗ୍ଲାସ୍ ଅଛି, ତ କେହି ଟିକେ ଲେଟ୍ କରିଦେଲା ଯିବାକୁ, ତ 10-15 ମିନିଟ୍, ତ ସେଇ ଲୋକ ଯେତେବେଳେ ଖାଇବାକୁ ଗଲା, ତ ସେ ଜେଜେମା ହଉ, ଆଈ ହଉ, ଯିଏ ହେଉଥିଲେ, "ଆରେ ଆରେ, ସେ ପାଣି ଗ୍ଲାସ୍ଟା କାଢ଼ିଦିଅ, ସେଇ ପାଣି ଗ୍ଲାସ୍ ପାଣିଟା ଆଉ ପିଇନି, ନୂଆ ତାକୁ ଫ୍ରେଶ୍ ପାଣି ଦିଅ।" ତ ସେଇଟା କହିବା ମାନେ ହେଉଛି, ସେ ଯେଉଁ 15 ମିନିଟ୍ ସେଇ ପାଣି ଗ୍ଲାସ୍ ସେଠି ରହିଗଲା, ସେଇ ଭିତରେ ଆପଣଙ୍କ ଘରେ ହୁଏତ କାହାର କାହାର ଜୋର ଜୋର ପାଟିତୁଣ୍ଡ ହେଇଗଲା, କିଛି ବି ହେଲା, କିଏ ମନ ବହୁତ ଉଦାସରେ ଅଛି, କିଛି ବି ଅଛି, ତ ସେଇ ପାଣି ଭିତରେ ସେଇଟା କୁହନ୍ତି, ସେ ପାଣି ସେଟାକୁ ଏବଜର୍ବ କଲା। ସେଇ ପାଣି ଯେତେବେଳେ ଜଣେ ପିଇଲା, ତାକୁ ସେଇ ଟାଇପ୍ର ତା ଥଟ୍ ପ୍ରୋସେସ୍ ହେବ। ତେଣୁ ସେମାନେ ପାଣି ଚେଞ୍ଜ କରିଦିଅନ୍ତି। ତ ଆମେ ବି ଯେତେବେଳେ ବି ପାଣି ନେବୁ, ଆମର ଯେଉଁ ପାଣି ଆମେ ପିଉଛୁ, ଆମକୁ ବି ତାକୁ ସେଇ ପଜିଟିଭ୍ ଆଫର୍ମେସନ୍ ଯେତେବେଳେ ଦେବା, ଆମେ ଗୋଟେ ଗ୍ଲାସ୍ ପାଣି ମନେ କରନ୍ତୁ ନେଲୁ ପିଇବା ପାଇଁ, ତ ସେଇ ପାଣିକୁ ଆମେ କ'ଣ କରିବୁ ନା, ସେଥିରେ ଆମେ କିଛି ପଜିଟିଭିଟି ଦେବୁ। ମାନେ ସେଟା କୁହନ୍ତି ପଜିଟିଭ୍ ଆଫର୍ମେସନ୍। ଆପଣ କ'ଣ କହିବେ ନା, ତାକୁ ମନ୍ତ୍ର ବି କହିପାରନ୍ତି ଆପଣ। ଆପଣ ଓଡ଼ିଆରେ କୁହନ୍ତୁ, ଆପଣ ଇଂଲିଶରେ କୁହନ୍ତୁ, ଆପଣ ହିନ୍ଦୀରେ କୁହନ୍ତୁ, ଆପଣ ଯେଉଁଥିରେ କମ୍ଫର୍ଟେବଲ୍ କହିପାରନ୍ତି। ଯଦି ଇଂଲିଶରେ ଆମେ କହିବା, ଆମେ ପାଣି ଗ୍ଲାସ୍ ନେଇକି ମୁଁ କହିବି ସେ ପାଣିରେ, "I am happy, I am peaceful, I am energetic, I am creative." ତାପରେ ସବୁ କିଛି ପଜିଟିଭ୍। ଏଭଳି ଆପଣ ପାଞ୍ଚଟା ଦେଇପାରନ୍ତି, 10ଟା ଦେଇପାରନ୍ତି ଏଇ ଟାଇପ୍ର, କିମ୍ବା "I am healthy, I am happy, I am peaceful", ଏଇଟା କହିକି ଆପଣ ସେଇ ପାଣିଟା ପିଇବେ, ତ ଆପଣଙ୍କର ଥଟ୍ ପ୍ରୋସେସ୍ ବି ସେଇ ଟାଇପ୍ର ପଜିଟିଭ୍ ହେଇଯିବ। ଆଉ ଯଦି ଆପଣଙ୍କ ପରିବାରକୁ ପୁରା ବି ଆପଣ ସେଇ ପଜିଟିଭ୍ ଆଫର୍ମେସନ୍ ଦେବାକୁ ଚାହାନ୍ତି, ତ ଆଗରୁ ପୁରୁଣା କାଳରେ କ'ଣ ନା ଘଡ଼ାରେ ପାଣି ରହୁଥିଲା, ତ ସେଥିରେ ଆମେ, ହଁ, ଘଡ଼ାରେ ପାଣି ଏବେ ତ ରହୁଛି ଆମର ଏକ୍ୱାଗାର୍ଡ଼ରେ ଆପଣ ୟୁଜ୍ କରୁଛନ୍ତି, କିମ୍ବା ଆମେ ପାଣି ରଖିଲୁ। ତ ଯେତେବେଳେ ବି ପାଣି ଦେବେ, ଫ୍ୟାମିଲିରେ ଯିଏ ବି ପିଲା, ଏମିତିକି ଛୋଟ ଛୋଟ ଛୁଆମାନଙ୍କୁ ବି ଶିଖେଇ ଦିଆହେଉଛି ଯେ ତୁମେ ପାଣି ପିଇଲେ ଯଦି ଆପଣ ଶିଖେଇବେ, ତ ସେ ଛୁଆମାନେ ତ ବହୁତ ଶୀଘ୍ର ସବୁ ଶିଖନ୍ତି। ତାହେଲେ ଛୁଆମାନେ ବି ନିଜେ ନିଜେ କହିକି ସେମାନେ ପାଞ୍ଚଟା ଦିଅନ୍ତୁ କି ଦୁଇଟା ଦିଅନ୍ତୁ କି ଗୋଟେ ବି ଦିଅନ୍ତୁ, ଖାଲି "I am happy" ବି ଦିଅନ୍ତୁ, ଯଦି ହ୍ୟାପି ରହିଲେ ତ ତାଙ୍କର ତ ପଜିଟିଭ୍ ଆସିବ ହିଁ, ପଜିଟିଭିଟି ଆସିବ ହିଁ ଆସିବ ତାଙ୍କ ଲାଇଫ୍ରେ। ତେଣୁ ସମସ୍ତେ ସେମିତି ରିଚାର୍ଜ କରିକି, ଏଟାକୁ କୁହନ୍ତି ରିଚାର୍ଜ ୱାଟର। ଯେଉଁ ୱାଟରକୁ ଆମେ ରିଚାର୍ଜ କରିଦେଲୁ, ପଜିଟିଭ୍ କରିଦେଲୁ, ତା ଭିତରେ ଯେଉଁ ନେଗେଟିଭ୍ ଯାହା ବି ସେ ଏବଜର୍ବ କରିନଥିଲା, ସେ ସବୁ ପଜିଟିଭ୍ ହେଇଗଲା। ଆଉ ତାକୁ ଯେତେବେଳେ ଆମେ ପିଇଲୁ, ଆମ ଭିତରେ ବି ଆମ ଥଟ୍ ପ୍ରୋସେସ୍ ବି ପଜିଟିଭ୍ ହେଲା। ତ ଏଇ ମନ୍ତ୍ର ଆପଣ ପାଣିରେ କହିକି ଯଦି ଆମର ଡେଲି ରୁଟିନ୍ ଲାଇଫ୍ରେ ଆମେ ଯଦି ଏଇ ପ୍ରୋସେସ୍କୁ ସବୁଦିନ କରିବୁ, ଆଉ ପାଣି ପିଇବା ବେଳେ ଅଫିସରେ ଯାଆନ୍ତୁ କିମ୍ବା ଆମେ ଆଜି କୁଆଡ଼େ ବାହାରକୁ ବୁଲିବାକୁ ଗଲୁ, କାହା ଘରକୁ ଗଲୁ, ଯେବେ ବି ଗଲୁ, ଆମକୁ ଏଠି କିଛି କଷ୍ଟ ନୁହେଁ। ଆମକୁ ଯେତେବେଳେ ପାଣି ପିଇବ, ଆମେ ଏଇ ମନ୍ତ୍ର କହିକି ସେ ପାଣି ପିଇଲେ ଆମର ଧୀରେ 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 ଆମର ପର୍ସନାଲିଟିରେ ବି ନିଶ୍ଚୟ ପଜିଟିଭ୍ ଚେଞ୍ଜ ଆସିବ, ଆମ ଥଟ୍ ପ୍ରୋସେସ୍ରେ ବି ଚେଞ୍ଜେସ୍ ଆସିବ। ତ ଆମେ ନିଜେ ଯେତେବେଳେ ପଜିଟିଭ୍ ରହିବୁ, ଆମେ ଅନ୍ୟକୁ ବି ପଜିଟିଭିଟି ଦେଇପାରିବୁ। ଏଇଟା ହେଉଛି ମାନେ ରିଚାର୍ଜ ୱାଟର କୁହନ୍ତି, ଯାହାକୁ କି କୁହନ୍ତି ଯେ ପାଣିକୁ ଅଭିମନ୍ତ୍ରିତ କରିକି ପିଇବା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତ ମୋର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକିରେ ନମସ୍କାର, thank you.